ଟଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ ଅଲିଉଡ଼ ଅଭିନେତା ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବାବୁସାନଙ୍କର ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ରଟି ଉଭୟ ତେଲୁଗୁ, ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ରିଲିଜ୍ ହେବାକୁ ଯାଉଛି। ତେଲୁଗୁ ନିର୍ଦ୍ଦେଶକ ଶିବମ ସତ୍ୟମଙ୍କର ନିର୍ଦ୍ଦେଶିତ ହୋମ୍ ବ୍ୟାନରରେ ଶିବମ ସତ୍ୟମ ପ୍ରଡକ୍ସନ୍ ହାଉସ୍ ଦ୍ୱାରା ନିର୍ମାଣ ହେଉଥିବା ଏହି ସିନେମା ଏକାଧାରରେ ତିନୋଟି ଭାଷାରେ ରିଲିଜ୍ ହେବ। ଦର୍ଶକ ବନ୍ଧୁ, ବାବୁସାନଙ୍କର ଏହି ଚଳଚ୍ଚିତ୍ର ଟାଇଟଲ୍ ରହିଛି ଅନ୍ତର୍ୟାମୀ। ଆପଣମାନେ ନିଶ୍ଚିତ ଭାବରେ ଏହି ଟାଇଟଲ୍ ହିଁ ଗେସ୍ କରିପାରୁଥିବେ ଯେ ଏହି ଚଳଚ୍ଚିତ୍ରଟି କେଉଁ ପ୍ରକାର ହେବାକୁ ଯାଉଛି। ବହୁତ ଦିନର ବ୍ୟବଧାନ ପରେ ଆପଣମାନେ ବାବୁସାନଙ୍କର ଏକ ବିଗ୍ ବଜେଟ୍ ଚଳଚ୍ଚିତ୍ର ଦେଖିବାକୁ ଯାଉଛନ୍ତି। ଏକାଧାରରେ ତେଲୁଗୁ ୟା ସହିତ ଓଡ଼ିଆ ଭାଷାରେ ରିଲିଜ୍ ହେବ ବାବୁସାନଙ୍କର ଏହି ପ୍ରଥମ ଚଳଚ୍ଚିତ୍ର। ପ୍ରଯୋଜକ ଅମୃତ ନିଶା ଏହି ଚଳଚ୍ଚିତ୍ରର ପ୍ରଯୋଜନା ଭାର ତୁଲାଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜି ଜେ କାର୍ତ୍ତିକେୟା। ଦର୍ଶକ ବନ୍ଧୁ, ଉଭୟ ତେଲୁଗୁ ଏବଂ ଓଡ଼ିଆ ଭାଷାରେ ରିଲିଜ୍ ହେବ ଏହି ସିନେମା। ବ୍ରହ୍ମପୁରଠାରେ ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ମଧ୍ୟ ସରିସାରିଛି। ଅପେକ୍ଷା ରହିଲା ଯେ ଏହି ଚଳଚ୍ଚିତ୍ରଟି କେବେ ରିଲିଜ୍ ହେବ। ଯଦିଓ ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। ଏହି ଚଳଚ୍ଚିତ୍ରର ଅଫିସିଆଲ ବ୍ୟାନର ମଧ୍ୟ ଆଉଟ୍ ହୋଇସାରିଛି। ଆପଣମାନେ ମଧ୍ୟ ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଚଳଚ୍ଚିତ୍ର ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ଦିଅନ୍ତୁ। ଏହା ସହିତ ଆମେ ଆପଣମାନଙ୍କୁ କହି ରଖୁଛୁ କି ଏହି ଚଳଚ୍ଚିତ୍ରର ହିରୋଇନ୍ ନାୟିକା କିଏ ରହିବେ, ତେଲୁଗୁ ନାୟିକା ରହିବେ କିମ୍ବା ଓଡ଼ିଆ ନାୟିକା ରହିବେ, ସେ ସମ୍ପର୍କରେ କିଛି ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ପ୍ରକାଶ ପାଇନି। ଖୁବ୍ ଶୀଘ୍ର ସେ ସମ୍ପର୍କରେ ଟିକିନିଖି ଅପଡେଟ୍ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ। ଆପଣମାନଙ୍କୁ ଏହି ଚଳଚ୍ଚିତ୍ର ଓଡ଼ିଆ, ତେଲୁଗୁ, ହିନ୍ଦୀ ତିନୋଟି ଭାଷାରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଏହି ଚଳଚ୍ଚିତ୍ରଟିକୁ କେଉଁ ଭାଷାରେ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ। ଆପଣମାନେ ବାବୁସାନଙ୍କର ଏହି ନିଆରା ପ୍ରୟାସକୁ ସପୋର୍ଟ କରୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଯେଉଁମାନେ ବାବୁସାନଙ୍କର ପ୍ରକୃତ ଫ୍ୟାନ୍ ଅଟନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।